ବିଜେଡି ନେତ୍ରୀ ଉଷା ଦେବୀ, ବିଜେଡି ନେତା ଶାରଦା ନାୟକ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର ସାଂସଦ ପ୍ରାର୍ଥୀ କଂଗ୍ରେସ ନେତା ପ୍ରଦୀପ ମାଝୀ, ସୁନ୍ଦରଗଡ଼ର କଂଗ୍ରେସ ସାଂସଦ ପ୍ରାର୍ଥୀ ଜର୍ଜ ତିର୍କୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ରାଜଗାଙ୍ଗପୁରରୁ ରଞ୍ଜନ ଏକା ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଏହି ଅବସରରେ ଉଷା ଦେବୀ କହିଛନ୍ତି, 2019 ବିଧାନସଭା ନିର୍ବାଚନରେ ସେ ଜିତିବେ। ନବୀନଙ୍କ ଭାବମୂର୍ତ୍ତି ଏବଂ ସ୍ୱଚ୍ଛତାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚିଛୁ, ତେଣୁ ଏହାକୁ ପାଥେୟ କରି ପୁଣି ଥରେ ବିଜୟ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ଜନସମ୍ପର୍କ ପଦଯାତ୍ରାକୁ ଘର ସମ୍ପର୍କ ଯାତ୍ରାରେ ପରିଣତ କରିଛୁ ବୋଲି କହିଛନ୍ତି ଶାରଦା।
ଓକଲାରେ ଗୋଟେ ଅଭିନବ ଉପାୟରେ କାମ ଆରମ୍ଭ କରିଥିଲୁ। ଜନସମ୍ପର୍କ ପଦଯାତ୍ରାକୁ ଆମେ ଘର ସମ୍ପର୍କ ପଦଯାତ୍ରା କରିକି ଆମେ ପ୍ରତ୍ୟେକ ଘର ଘର ଯାଇକି ଦୀର୍ଘ ଏକ ବର୍ଷ ଧରି ଦଳର କର୍ମୀମାନେ ଲୋକମାନଙ୍କର ସମସ୍ୟାକୁ ଏକଠା କରିକି ସେ ସମସ୍ୟାର ସମାଧାନ ମଧ୍ୟ କରିକି ଯେଉଁ ପ୍ରସ୍ତୁତି କରିଥିଲେ, ସେ ପ୍ରସ୍ତୁତିର ଫଳସ୍ୱରୂପ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ନେତାଙ୍କ ପାଖରେ ଖବର ପହଞ୍ଚିଥିଲା, ତେଣୁ ସେ ଅନୁଭବ କରିଥିଲେ। ତେଣୁ ସେଇ ହିସାବରେ ସେ ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ପାଇଁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ସେ ବିଶ୍ୱାସକୁ ଆମେ ପ୍ରମାଣିତ କରିବୁ ଏବଂ ତାଙ୍କୁ ବହୁଳ ସଂଖ୍ୟାରେ କେମିତି ଭୋଟ ପାଇବେ, ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ, ସହଯୋଗ କରିବୁ।
ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଲୋକଙ୍କର ସମସ୍ୟା ଅଛି, ସେ ହିଁ ଆମର ମୁଦ୍ଦା ରହିବ। ଚାଷୀ ଏବଂ ଚାଷର ସମସ୍ୟା ଆମର ସବୁଠାରୁ ବଡ଼ ମୁଦ୍ଦା ରହିବ। ତତ୍ସଙ୍ଗେ ସଙ୍ଗେ ଜଳସେଚନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି, ଏ ସମସ୍ତଙ୍କୁ ଆମେ ଆଧାର କରିକି ଆମେ ଲୋକଙ୍କ ନିକଟକୁ ଯିବୁ ଏବଂ ଭୋଟ ଭିକ୍ଷା କରିବୁ।